କରାଣ୍ଡି ଗୋଟେ ଥିଲା, ସେ ବିଲେଇ ଯେମିତି ଖାଏ, ସେ ତାକୁ ଖାଇଲେନି। ଫ୍ରେଣ୍ଡ ଦେଖନ୍ତୁ, ଏତେ ହିଂସିକା। ମୁଁ ଖାଇବିନି ଅଧିକ ଖଟା ହେଲେ, କାହିଁକିନା ମୁଁ ମେଡ଼ିସିନ ଖାଉଛି। ସେ କହିଲେଣି ମୁଁ ଅଲଗା ଦଳିକି ଖାଇବି, ମୋ ନାଳ ବୋହିବନି ନା। ଖାଇବ ଏଇ ଆମ୍ବୁଲ ଦଳା ମା?
ହଁ, ସେ ମା ବି ଖାଇବ।
କି ମାର ଅଣ୍ଟାରେ ରକା ବସିଛି, ଖାଇବେନି।
ସେ ଖାଇବ।
ନା। Hi friends, Jay Jagannath. Welcome back to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସକାଳୁ ସକାଳୁ ମୋର ତ ଗାଧୁଆ ପାଧୁଆ ସବୁ ସରିଯାଇଛି। ମା ବି ଗାଧେଇକି ତାଙ୍କର ଠାକୁର ପୂଜା କରିଦେଇଛନ୍ତି। କେବଳ ଦେଖାଉଛି ମୁଁ ଆପଣମାନଙ୍କୁ ବାପା ଝିଅଙ୍କର କେମିତି ଖେଳ ଚାଲିଛି। ଦେଖନ୍ତୁ କେମିତି ତା ପାପା ସାଙ୍ଗରେ ବସିକି ଖେଳୁଛି ସକାଳୁ। ବାପା ଝିଅଙ୍କର ମୁହଁ ଧୁଆ ନାହିଁ, ବ୍ରସ୍ କରା ନାହିଁ, ସେଇଠି ଶୋଇକି ଖେଳୁଥା।
କହ ତୁମେ କିଏ, କହିଦିଅ। କହ ତୁମେ କିଏ, ଆମକୁ ଆସି ଡିଷ୍ଟର୍ବ କରୁଛ।
ଧନ କହିଦେଲା ଗୁଡ୍ ମର୍ଣ୍ଣିଂ। ସୁକୁନ, I ସେ ତ ତା ପାପା ଛଡ଼ା ଆଉ କାହାକୁ ଅନେଇବନି, ମୁଁ କରିବି କଣ? ସୁକୁନ।
ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ।
Good morning.
କୁହ ନମସ୍କାର।
ମତେ ଆଶୀର୍ବାଦ କର।
କୁହ ନମସ୍କାର।
ସେ ଖାଲି ହସିବ, ଆଉ କିଛି କହିବନି।
କୁହ ଟିକେ ବଡ ହେଇଯାଏ ମୁଁ କହିମି। କୁହ ନମସ୍କାର।
ତ ଚାଲନ୍ତୁ, ସେ ତ ତାଙ୍କର ପାପା ଝିଅଙ୍କର ଖେଳ ଚାଲିଛି।
ମୋ ସବୁ ୟୁଟ୍ୟୁବ ଫ୍ୟାମିଲି ମାନେ
କେମିତି ଅଛନ୍ତି?
ଆଉ ମତେ ଆଶୀର୍ବାଦ କରନ୍ତୁ, ମୁଁ ଭଲ ମଣିଷଟେ ହୁଏ ଆଉ ଭଲ ପାଠ ପଢେ।
ହଉ, ସେତିକି ହସିଥାଅ, ମୁଁ ଯାଉଛି।
ମମି ପଳେଇଲେ।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମା କ'ଣ କରୁଛନ୍ତି। ତ ସକାଳୁ ସକାଳୁ ମା ତାଙ୍କର ଏପଟରେ ଭାତ ବସେଇ ନେଇଛନ୍ତି।
ପଖାଳ ଖାଇଦେବି।
ତାଙ୍କର ସବୁ ଧୁଆ ଧୁଇ କରିଛନ୍ତି। କହୁଛନ୍ତି ଆଳୁ ସିଝେଇ ଦିଏ, ଦୁଇଟା ପଖାଳ ଖାଇଦେବି।
ଆଳୁ ସିଝେଇ ପ୍ରେସର ଧୋଉଛି।
ତ ଏଠି ମୁଁ ମୋ ପାଇଁ ମୋର ଚା ବସେଇ ନେଇଛି। ମା ତ ତାଙ୍କର। ଫ୍ରେଣ୍ଡ ଦେଖନ୍ତୁ, କାଲି ହଷ୍ଟେଲରୁ ଫେରିଲା, ମାନେ ତା ଝିଅକୁ ଦେଖିବ ବୋଲି ତାକୁ ଆଉ ରାତିରେ ନିଦ ନାହିଁ। ସକାଳୁ ସକାଳୁ ଆସିକି ହାଜିର, ଭିଡ଼ିଓ କଲ୍ କରିକି ଦେଖୁଥିଲା। ତ ଦେଖନ୍ତୁ, ମାଉସୀ ଆସିକି ତାକୁ ଧରିଦେଲାଣି। କିଏ କି ଧନ? ମାଉସୀ। ମାଉସୀ ରାତିରେ କଣ?
ହେଇଗଲା। ଖାଲି ଛତିଆ ପାରେ ଏମିତି ବଙ୍କେଇ ପଇଲା।
ବାପା ଯାଇଥିଲେ କି ଆଣିବାକୁ? ଓହୋ, ଲକି ହେରିକା ସବୁ ଯାଇଥିଲ ବୋଧେ? ଓହୋ, ଗାଡ଼ି ନେଇକି ପଳେଇଥିଲେ ନା?
ଚିହ୍ନି ପାରୁନି କିଲୋ। ଗଲାବେଳେ ବହୁତ ଜାମ୍ ଥିଲା, ଆଇଲା ବେଳେ ଫାଙ୍କା ଥିଲା।
ଓହୋ।
ପାଣି ଉତୁରିଲାଣି। ମତେ ଚିହ୍ନି ପାରୁନୁ? ମତେ ଚିହ୍ନି ପାରୁନୁ, ଚିହ୍ନି ପାରୁନୁ କିଲୋ?
ନେଇଯାଉ ନା, ଗାଧେଇ ପଡୁ, ନେଇଯିବ।
ଚାଲ ପଳେଇବା ଆମ ଘରକୁ। କାନ୍ଦିବ ଫେର ତାକୁ ଛାଡ଼ିବାକୁ ଆସିବା। ହେଇକି ହେଇ
ଏଇ
ହେଇକି।
ନା, ମାଉସୀ ଆଇଛି ବୋଲି ତା ମନ ପୁରା ଉଡି ଯାଉଛି।
ହସ।
କିଏ ହସ ବେଇ?
ମନ ପଇଲା ହସୁଛୁ। କଣ କିଲୋ?
ପଚାରିନି ବଡ ମାଉସୀ କଣ କରୁଥିଲେ?
କଣ କିଲୋ? କଣ କି? କିଛି ନା, ଫିଟଫାଟ ଚାଲୁଛି ସେଇକିନା।
ଦେଖନ୍ତୁ, ତା ମାଉସୀ ଆସିଛି ବୋଲି ତା ମନ କି ଖୁସି।
କଣ ପାଇଁ ଏତେ ହସ? 5।
ଭିତରେ ତା ପାପା ତାଙ୍କର ସବୁ ବେଡ୍ ଝଡ଼ାଝଡ଼ି କରୁଛନ୍ତି। ତ ଏଠି ଝିଅ ପାଇଁ ଯେଉଁ ପାଣି ବସେଇଥିଲି, ସିଏ ବି ପୁରା ଫୁଟିଗଲାଣି। ସାଙ୍ଗେ ସାଙ୍ଗେ ପଳଉଛି, 9ଟା ବାଜିଲାଣି। ଜଟି ନା, ଲିପନ ଆସିଛି। ସେଠି ଲିପନ ପିନ୍ଧିକି ପଳେଇ ଆସିଛି, ଲୁସି ପିନ୍ଧିକି ପଳେଇ ଆସିଛି। ଆଉ କଣ ମିଛ କହୁଛି? ଲକି ଦେଇର ବୋଲି କଣ ନାଁ ଲେଖା ହେଇଛି, ଆଉ କେହି ପିନ୍ଧିବେ ନାହିଁ। ଲିପନର। ହଁ ମା, ଆସ ଗାଧେଇବ।
ଗାଧେଇ ଦେବେ ଝିଅ କାଇଁ ଝିଅ?
ଝିଅକୁ ତା ମାଉସୀ ଧରିଛି। ନିଆ।
କଣ କରିଥାନ୍ତି?
ସୁକୁନ।
ଏତେ ଦନ୍ଦା ଝାମେଲାରେ ମୁଁ ପଡ଼ିପାରିବିନି।
କହିଲା ଏତେ ଧନ୍ଦା ଝାମେଲାରେ ପଡ଼ିବ।
ଯାତ୍ରା ମୁଁ କହୁଛି, ମୁଁ ଯାଏ କଲେଜ ଯିବି ନାହିଁ।
ଯାଇଥିଲା ଲକି, ଲକି ନା?
ଭଲସେ ବୁଝାଉଛନ୍ତି, ସେ ମତେ ସୋଦା ସୁଦି କରୁଛି ହେଲା।
ଲକି ଚପଲ ଦେଖିକି ଖୋଜି ଖୋଜି ସେ ଲକି ଆସି କଣ କଣ?
ଏ ନିଅ, ମୋ ଝିଅ ରଖିଛି, ନିଅ, ଦେଖା ହେଲା।
ସେଇଟା ଆମ ଭିତରେ ଆମେ ସର୍ଟ ଆଉଟ୍ କରିବାକୁ ଚାହୁଁଛୁ, ବାକି ସ୍ୱାଗତ
ମା ତାଙ୍କର ଏଠି ଭାତ ଗାଳିବେ ଏଇନା।
ତତେ ମୁଁ ପସନ୍ଦ ତ ସେ ସ୍ୱାଗତ।
ଏଇ ଏ ମାଉସୀ ଦେଇ ଦଉଛି। ସାନ୍ଟା ଗିଫ୍ଟ ରଖିଥିଲା ମାଉସୀ ମୋ ପାଇଁ। ବଡ ମାଉସୀ ଦେଇ ଦେଇଥିଲା, କହିଲା ଆଉ ଯୋଉ ମାଉସୀ ଆସିବ ସେ ମାଉସୀ ଦେବେ। ଦେଖିଲା ବଡ ମାଉସୀ ଆଇଲାନି, ଆଉ ଦି ମାଉସୀ ପଳେଇଲେ, ଗୋଟେରେ ଆଡଜଷ୍ଟ କରିଦିଅ ଆଉ।
ନା, ଆଇସା ଆମକୁ ସବୁ କଥା କହିଲେ, ତୁ କଣ କଥା ଚେଞ୍ଜ କରୁଛୁ ସେ ତାକୁ?
କଣ ପଶିଛି ଖୋଲନି ଲିପନ, କଥା ହେଇସାର। ଲିପନ ମ୍ୟାଡାମ।
କଣ ଭିଡିଓ କଲ୍ କଲ ଯେ?
ଏପଟରେ ଏପଟରେ ବହୁତ ଗୁଡା ଏଇଠି ଏଇଠି।
କିନ୍ତୁ ସିଏ ତୋ ନାଁ ଉଠଉଛି, ମୁଁ ତୋ ନାଁ ଉଠେଇନି।
ମା କହୁଛନ୍ତି ଶୁଖି ନେଇ ଆଇଲୁ କାଇଁ? ମାନେ କଣ କାକର ଖାଇଥାନ୍ତା ନା କଣ?
ନାହିଁ ସେ ଫଟୋ କିଛି ହେଲା, ଆଉ କିଛି ନାହିଁ, ସେ ଫଟୋ ସବୁ ସେ ଡିଲିଟ୍ କରିଦେଇଛି। ଆଉ ସେ ଶୁଣିବା ମୁହୂର୍ତ୍ତରେ ବି
ତ ଝିଅ ତାଙ୍କ ପାଇଁ ମାଉସୀ ପାଇଁ ଗିଫ୍ଟ ରଖିଥିଲେ, ସାନ୍ଟା ଗିଫ୍ଟ ଗୋଟେ ଦେଇ ଦେଇଥିଲେ ବଡ଼ ମାଉସୀ, ଆଉ ଗୋଟେ ରହିଥିଲା। ତ ଦି ମାଉସୀ ଆସିଲେ, ସେ ଖୋଲୁଛନ୍ତି, ଆଉ ଦେଖିବା ତା ଭିତରୁ କଣ ବାହାରୁଛି।
ମୁଁ ଭାବୁଛି ଏଇ ଯୋଉ ହଠାତ୍ ଯଦି ନ ହବ 3 ତାରିଖ ଭିତରେ କଲେଜ ଯାଇକି 3 ତାରିଖ ସର୍ଟ କରିବି, ନହେଲେ 4 ତାରିଖ ଦିନ ବାପା କହିବେ ଚାଲ, ମୁଁ ପଢିବିନି ଏତେ।
କଣ ପଶିଥିବ ଲୁସି ଭାବୁଛୁ?
ଯାଉ ସେ ଯାତ୍ରା ଚାଲିଛି। ତତେ ଶୁଣେ, ମୁଁ ପୁରଉନି ତତେ, ତୁ ସ୍ୱାଗତିକା ପୁରଉଛି, ତୋ ବ୍ରାଞ୍ଚ ସ୍ୱାଗତିକା।
ଶୁଭୁଛି ନା? ଏଇ ଗିଫ୍ଟ ଓପନ କଲା ଆସ।
ତାକୁ କହିବୁ କି
ଝିଅ ଦେଇଛି ନା ମୁଁ କଣ ଥୋଡ଼ି ଦେଇଛି?
ତୁ କହିବୁ କି ସେ ଯୋଉ ମତେ ଏଥିରେ ଆଉ ପୁରାନି।
ଗାଡିରୁ ଖୋଲିକି ଦେଇଦେଲେ ମତେ। ତୁ ଏବେକା ଗିଫ୍ଟ ଦେଲୁ ଗାଡିରୁ ଖୋଲିକି।
ତୋର ତ ଯାଇ ଗାଡି ଲାଇଟ୍ ବାହାରିଲା, ଲକିର ସୁଧୁ ଖାଲି ଖୋଳ ବାହାରିଲା।
ଏଇଟା କଣ ପାଇଁ ଏଇଟା ପୁରେଇଛ?
ନା ମ, ଏଇଟା ଯୋଉ ସାନ୍ଟା ହେଇନଥିଲା ନା, ସେ ତା ଗିଫ୍ଟ କରିବି ବୋଲି ତା ବାପାର ଏଇଟା ଥିଲା ତ ଗାଡି ଲାଇଟଟା, ମୁଁ କହିଲି ଏଇଥିରେ ଗୁଡେଇ ଦେଇ କରିଦିଏ, ଆଉ ସେଥିପାଇଁ କରିଦେଲି।
ନେ।
ତୁ ହଉଛି ଏଇନା କଣ ପାଇଁ ଆଇଲୁ? କଣ ଖାଇବା ଏଇନା ସକାଳୁ ସକାଳୁ?
କିଛି ନାହିଁ, ମୁଁ ପଳେଇବି ତ, ମୁଁ ଯିବି ଏଠିକି।
କୁଆଡେ?
କଣ ପାଇଁ କିଲୋ? ପାଟିରେ ହାତ, ପାଟିରେ ହାତ କଣ ପାଇଁ?
ଯିବ
କଣ ପାଇଁ କିଲୋ?
ଫାଷ୍ଟ ଗୋଟେ ପିଇଲେ ପୁରା ଫ୍ରି ଲାଗିବ। ପିଇବୁ ନା?
କଣ ଶୁଣୁଛୁ କି ଆମ କଥା?
ପିଇବୁ ନା?
ବାପା କଣ ନେଇକି ଯାଇଥିଲେ ଗାଡି? ଫୋର୍ ହ୍ୱିଲର ନେଇକି ଯାଇଥିଲେ? ତୁମେ ଦି ଜଣ ଚାଲି ଯାଇଥିଲ?
ଆମେ ଦି ଜଣ, ପୁପୁ ନେଇ ଯାଇଥିଲା।
ହଁ, ମମି ଯାଇଥିଲେ?
ନା, ମମି ଘର ଯାଇଥିଲା।
କାଳେ ମମି ଘର ଜଗିଥିଲେ।
ବଡ ଦିନରେ ବଡ ଚୋରା ହେଇଛି ତ ସେଥିପାଇଁ।
ମୁଁ ଏଇଟା ହିଁ ପିଇଥିଲି କାଲି।
ଏଟା ଗ୍ୟାସ ଫାଷ୍ଟ।
ଗ୍ୟାସ ନା, ଏଟା ପିଇବା।
ସେଟା 5 ଟଙ୍କା ଆଉ ଏଟା 10 ଟଙ୍କା ହେଲାଣି। କିଛି ମୋ ତାର ଇଏ ଅଛି ନା ଆଉ ମୋର ଏଟା ଘରେ ଥିବ।
ତତେ ଏଇଟା ମୁଁ ରିଟର୍ନ କରିଦେଲି ନେ।
ଏଟା ସାନ୍ଟା ଗିଫ୍ଟ ରଖିଥିଲା, କହିଲା ବଡ଼ ମାଉସୀ ପାଇଁ ପଠେଇଦେନି, ଆଉ ଯୋଉ ମାଉସୀ ଆସିବ ତାକୁ ଦେମି। ଦେଖିଲା ବଡ଼ ମାଉସୀ ଆଇଲାନି, ସାନ ଦି ଜଣ।
ଏଟା ପିଇବୁ।
ଏ ଝିଅକୁ
କହିବୁ ମୁଁ ପିଇବି।
ତାକୁ ଆଗେ ଦିଅ, ଗ୍ଲାସ ଦିଅ, ସେ ଧରୁ, ସାଙ୍ଗେ ସାଙ୍ଗେ ସେ ତ ଉଠିଯିବ। ଏ ରହ।
ଓ ଓ ଓ ଓ।
ଓ ହେଲାନି ତରକରେ।
ନାକରେ ପଶିଯାଉଛି।
ହଁ, ପି।
ଭଲ।
ଆଉ କଣ, ଗ୍ୟାସଟା ତ ସରିଗଲା ପରେ ପି।
ଭଲ ଲାଗିଲା ନା ଖରାପ ଲାଗିଲା?
ଭଲ ତ ଲାଗିଲା, ଟେଷ୍ଟ।
ତା ଭାଇ କହିଲେ କି ସନ୍ଧ୍ୟା ବେଳେ ଆସିଲେ ଚିକେନ ପକୋଡ଼ା କରିବେ ବୋଲି। ସିଏ ଦେଖିଲା ବେଳକୁ ରାତି ପାଇନି, ତାଙ୍କ ଝିଅ ପାଖକୁ ପଳେଇ ଆସିଛନ୍ତି। ତ ସେଥିପାଇଁ ଲିପନର ବି କାଲି ଆସିଥିଲା ହଷ୍ଟେଲରୁ, ଗ୍ୟାସ୍ ହେଇଯାଇଛି ପେଟ, ସେଥିପାଇଁ ତାକୁ ଆଗ ଗୋଟେ ଗ୍ୟାସ୍ ଫାଷ୍ଟ ଦେଇଦେଲି ପିଇବା ପାଇଁ, ତ ଏବେ ଦେଇଦେଲି ହେଲ୍ଦି ଫୁଡ଼୍ ଖାଇବା ପାଇଁ ଆଉ।
ଫେର ପଳେଇବୁ, ଝିଅକୁ ଦେଖିପାରିବୁନି।
ତ ତାର ଏଠି ଗାଧୁଆ ପାଧୁଆ ଚାଲିଛି। କଲର ଯିବା, ତା ବାପାଙ୍କର କଲର୍ କରିଦେବା ମୁଣ୍ଡଟା ନା କ'ଣ? ଦେଖନ୍ତୁ ପାଚିଲା ଚୁଟି ଗୁଡ଼ାକ ବୁଢ଼ା।
ଚୁଟି ଆସ୍ତେ ବା, ତା କ'ଣ ଏତେ ଜୋର ଥଣ୍ଡା ଲାଗୁଛି? ଓହୋ, ଚୁଟି କଲର କରିଦେବା, କଲି କ'ଣ ଛଣା ଛଣି କରିକି ଖାଇଦେବା ଆଉ। ନ ଖା, ଆମେ ମାର ମୋର ଖାଇଦେବୁ, ମୋ ଝିଅ ଖାଇଦେବ।
ଦେଖା ପଟ।
ଥଣ୍ଡା ଧରିଦବ, ଏତେ କ'ଣ ଥଣ୍ଡା ଲାଗୁଛି?
ତମେ ଶୀତ ଦିନ ଟୋଟାଲ କଲର୍ କରିନ ନା?
କରିନି ନା, ଆ ପୂର୍ବ ଥରଟା କରିଥିନି ବା, ଯୋଉ ଚୁଟି କାଟିଥିନି।
ଟିକେ ଟିକେ।
ତ ଫ୍ରେଣ୍ଡ, ଏବେ ତ ଆମ କଲର୍ ସରିଯାଇଛି। ତ ଏଥର ଟିକେ କମ୍ କଲର୍ ହେଇଛି, କାରଣ ଯେଉଁ ପାଉଚଟା ଆସେ ସେଇଟା ଦୁଇଥର ହୁଏ ନା। ପାଗେଳି ଆର ଥର ଟିକେ ଅଧିକ ବୋଧେ ଚିପି ଦେଇଥିଲେ, ତ ଏଥର ଟିକେ କମ୍ ହେଇଛି। ସେଇଟା କହିଲି ଘଷି ଦିଅ। ତ ଫେର ଚୁଟି କାଟିକି ଆସିନେ ଆଉ ଥରେ ଫେର ମାରିଦେମି କଲର୍।
ଖାଇଲେନି ଦେଖୁନୁ।
ତ ଥଣ୍ଡା ପାଣିରେ ପେଟ ଥଣ୍ଡା ହେଲା।
କକା ତାକୁ ଅନଉଛି।
ଏଇ ବା, ଏଇ କକା, ଏଇ କକା ଗଲା, ଦା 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 ଦା।
ତ ଦେଖନ୍ତୁ, ବାବୁ ତା ଯାଉଛି, ଅନ୍ୟମାନେ ଯାଉଛି।
ପାଟିରେ ପଡ଼ିଗଲା ତାର ପାଣି, ସେ ଚାଟି ଦଉଛି।
ବଢିଆ ଲାଗୁଛି, ପାଣି ପିଇବ।
କଣ ହେଲା?
ଏଇ ଗଲ କଞ୍ଚା ପାଣି।
ଏଇ।
ନା, ତାକୁ ଦଉନାହିଁ ଯେମିତି କଞ୍ଚାଟା, ସେ ଚାଟି ପକଉ ଦେଖୁନୁ। ତାକୁ ଦେବି ନା ଥଣ୍ଡା ପାଣି, ସୁଧୁ ପାଣି ସେ ପିଇନି, ତାକୁ ଥଣ୍ଡା ପାଣି ଦେମି କାଳେ।
ଓ ସଇଲା ସଇଲା।
ହେଇ ଲୁସି।
ତ ଦେଖନ୍ତୁ, ପାଗେଳି ଦେଇଥିଲେ ତାଙ୍କୁ ଖାଇବାକୁ।
ତୋ ପେଟରେ ରହିଛି ସେଇ ଛତୁଆଟା। ଛତିଆ କାକରା।
ଏ ଯୋଉ କାଲି ଆଣିଥିଲେ ନା କଣ?
ନା ନା ନା, ତା ମାନେ ପଠେଇ ତମେ କହୁଛ କି ମୁଁ ସେମାନଙ୍କୁ ପଠେଇଦେବି, ସେ ତ ନିଜେ କହୁଥିଲା ତା ପାଖରେ ନାହିଁ ବୋଲି।
କଣ?
ଏଇ ବା।
ହୁଁ?
ଏଇ ବା ବାପା ବୁଲି ନେବେ, ଏଇ ବାପା ବୁଲେଇ ନେବେ, ନେବେ ନେବେ ବୁଲେଇ।
ଏଇଟା ମୋ ଝିଅର, ଢିଲା ହେଇଯିବ।
ସେ କଣ ହଉଛି?
ଯା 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 ଯା।
ନେବେ ନାଇଁ ବାପା, ତୋତେ ନେବେ ନାଇଁ। ନାକରେ ସବୁ ଗନ୍ଧିଆ ଗନ୍ଧିଆ ଜିନିଷ ନାଗିଛି, ଜମା ଦେଖଉନାହିଁ।
ଯା ଚାଲ, ତତେ ନେବେ ବୁଲେଇ, ଭାରି ବୁଲିବାକୁ ଯାଉଛୁ।
ଫ୍ରେଣ୍ଡ ଦେଖନ୍ତୁ, ଗାଧେଇ ପାଧେଇ ସାରିକି ତା ଜେଜେମା ଆସି ତାକୁ ବାହାରେ ଧରିକି ବସିଛନ୍ତି। କୁକୁ ଫୁକୁ କିଛି ଲଗଉନି, ନିଦ ଆଇଲାଣି, ଢୋଳେଇଲାଣି। ସୁକୁନୁ ସୁକୁନୁ, ହେଇ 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 ଆଛୁ। ଆସି ତା ଜେଜେମା ସାଙ୍ଗରେ ବାହାରେ ବସିକି ଖେଳୁଛି। ସେ ଶୋଇଲେ ଯାଇ କୁକୁ ଲଗାହବ। ଆମର ଆଜି କିଛି ରୋଷେଇ ଫୋଷେଇ ନାହିଁ। ମାଙ୍କର ସିଝା ସିଝି, ଆମର ପୋଡ଼ା ପୋଡ଼ି।
ଶୁଖୁଆ ପୋଡ଼ା।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ପାଗେଳି ତାଙ୍କର ଆଳୁ ଆମର ଯେଉଁ ପୋଡ଼ା ହେଇଥିଲା ଛଡ଼ଉଛନ୍ତି। ସେଠି ମା ତାଙ୍କର ସେଠି ଲୁଣି ଶୁଖୁଆ ଭାଜୁଛନ୍ତି। ପାଗେଳି ଖାଇବେ ନା। ଆଉ ଦେଖନ୍ତୁ, ଏଇଠି ଅଣ୍ଡା ଯେଉଁ ଅଛି, ଜଟିଟା ସ୍କୁଲକୁ ସେ।
ଅଣ୍ଡାଟା ଆଜି ମତେ ଜଟି ଦେଇଛି।
ତ ବିଲାତି ଆଉ ଆଳୁ ଏଠି ଛଡ଼େଇ ସାରିଲେ, ଏବେ ବିଲାତି ବାଇଗଣ ଛଡ଼େଇବେ, ତାପରେ ଚିଙ୍ଗୁଡ଼ି ଶୁଖୁଆ, ଅଣ୍ଡା ସବୁ ତ ଖାଇଦେବା। ଆଉ ଜୀବନ ଜୀବନ, ଇଆଡ଼େ ଦେଖିଲ, କ'ଣ କରୁଛ କି? ସିଏ ଆମର ଗୋଟେ ଆଉ ଗୋଟେ ଦିନ ଯଦି ନ ଧରିମି, ତାହେଲେ ମୋର ବାଇଆ ପାଗଳା ହେଇଯିବ ମୋ ପାଗିଳିଟା। ଏ ହେଲା ବଡ଼ ପାଗିଳି, ଇଏ ହେଲା ମୋର ଛୋଟ ପାଗିଳି।
ତମ ମୁଣ୍ଡ ଏକା ଠିକ ଅଛି, ଆମ ମା ଝିଅଙ୍କର ଖାଲି ମୁଣ୍ଡ ଖରାପ ହେଇଯାଉଛି।
ଜୀବନ ଧନ।
ଫ୍ରେଣ୍ଡ, ଆମେ ଏବେ ବସିଗଲୁ ଖାଇବା ପାଇଁ। ସାର୍ ଆମର ସବୁ ଦଳାଦଳି କରୁଛନ୍ତି। ମା ତାଙ୍କର ଏଠି ତାଙ୍କର କହିଲେ, ମୁଁ ଟିକେ ଆଜି ଶୁଖୁଆରେ ଯେଉଁ କହନ୍ତି ତେନ୍ତୁଲି ପକେଇକି ଖାଇବି। ଝିଅ ତାର ସେଠି ଶୋଇପଡ଼ିଛି। ତ ଭାତ ମୁଁ ଟିକେ କହିଲି, ମୁଁ ଅଣ୍ଡାଟାକୁ ଟିକେ ଆଜି ଲଙ୍କା ଫଙ୍କା ପକେଇକି ଟିକେ ଦଳିଦେବି, ଟିକେ ନୂଆ ଷ୍ଟାଇଲ୍ ଖାଇବା। ଆଉ ଏଠି ଚିଙ୍ଗିଡ଼ି ଦଳା ହେଇନି, ଆଳୁ ଦଳି ସାରିଛନ୍ତି। ସେଠି ବାଇଗଣ ଟମାଟୋ ଦଳୁଛନ୍ତି। ଏଠି ମା ତାଙ୍କର ଲୁଣି ଶୁଖୁଆକୁ ଖାଲି ଟିକେ ଟମାଟୋ ପକେଇକି ଜାରି ଦେଇଛନ୍ତି। ତ ମୋର ଆଜି ଗରମ ଭାତ ରାନ୍ଧିକି ତାକୁ ପଖାଳ ଦେଇଛି ସାଙ୍ଗେ ସାଙ୍ଗେ। ତ ତାଙ୍କର ବାସି ପଖାଳ ଗରମ ପଖାଳ ମିଶାମିଶି। ଆଉ କ'ଣ ସୁସା ହେଲାଣି?
ସବୁ ତ ରାଗ ହେଇଯାଉଛି ଆଉ।
ମାନେ ଗୋଟେ ଲଙ୍କାକୁ ତିନି ଖଣ୍ଡ କରିକି ଦଳିଲେ ତଥାପି ସେ ରାଗ। ଆହୁରି ଖଣ୍ଡ ଏଇଠି ଥୁଆ ହେଇଛି। ଏତେ ଜୋରେ ରାଗ ଲଙ୍କା ପୁରା। ଲୁଣଟା ଦେଇଦେନି ମାକୁ। ମା, ଆଜି ଖାଇବାଟା କେମିତି? ମଟନ୍ ଚିକେନ୍ ଭଲ ନା ଏଇଗୁଡ଼ା ଭଲ ତମର?
ସବୁ ଭଲ।
ତ ଚାଲ, ଆହୁରି ଗୋଟେ ଦଳିବାକୁ ଅଛି। ଝିଅ ତାର ଏଠି ଶୋଇପଡ଼ିଛି କାନ୍ଦି କାନ୍ଦିକା। ଏଇ ଗୋଟେ ମାଛି, ଏଇ ମାଛି ବସିଛନ୍ତି ବୋଲି ଦିନରେ ଶୋଇବାକୁ ଜମା ବୁଝୁନି ମଶାରେ। ମା, ତା ମୁହଁରେ ଗୋଟେ ମାଛି ବସିଛି, ଗୋଡ଼େଇ ଦିଅ। ମା ପୁରା ସୁରୁରୁ କରିଦଉଛନ୍ତି।
ନା, ଲୁଣଟା ଦେ।
ତ ଚାଲନ୍ତୁ ଯିବା ଖାଇ ନବା। ଏମିତି ଦଳା ଦଳି ପୋଡ଼ା ପୋଡ଼ି ଶୁଖୁଆରେ ଯେଉଁ ଭଳିଆ ଟେଷ୍ଟ, ମଟନ୍ ଚିକେନରେ ବି ନାହିଁ ନା କ'ଣ? ଚାଲନ୍ତୁ ଯିବା ଖାଇ ନେବା। ଦିନରେ ତ ଏଇଗୁଡ଼ା ଖାଇଦେଲେ, ରାତିକି ଦେଖିବା କ'ଣ କ'ଣ ହେଉଛି। ଆଉ ରାତି କାହାର ମରଣ ଯୋଗ, କୁକୁଡ଼ାର କି ଛେଳିର କି ଶୁଖୁଆର କି ମାଛର କି ଅଣ୍ଡାର, କାହାର ମରଣ ଯୋଗ ଦେଖିବା। କାହାର ମା ମରଣ ଯୋଗ ଆଜି? ଶୁଖୁଆର କାଳେ।
ଶୁଖୁଆ ବେଳୁରୁ ମରିସାରିଛି।
ହଁ, ଶୁଖୁଆ ବା ଶୁଖି ଶୁଖି ମାରି ସାରିଛି। ତମ ପେଟରେ ଗନେ ଖେଳିବ ଶୁଖୁଆର।
ହେଇକି ଖେଳିବ।
ହଁ, ତ ଚାଲନ୍ତୁ ଯିବା ଖାଇନା। ମୋ ପାଟିରୁ ଖାଲି ନାଳ ବୋହି ପଡ଼ୁଛି। ତ ଆମର ଡେଲି ଖାଇଲା ବେଳକୁ ଟାଇମ୍ ଦେଖନ୍ତୁ, 3ଟା।
ସକାଳୁ ତ ରୁଟି ଖିଆ ହେଇଛି ଆଉ କଣ?
ଏଟା ବାଲେଶ୍ୱରରେ ଯୋଉ ସୁନା ଭାଇଙ୍କ ବାପା ଦଳନ୍ତି ବଢିଆ ଲଙ୍କାଟାକୁ ତେଲରେ ଭାଜି।
ଓ, ତମେ ଏଇଟା ବାଲେଶ୍ୱରରୁ ଦଳିଆ ଶିଖିଛ?
ନା, ଆଗରୁ ଖାଇଛି। ସେଟା ବାପା ଦଳନ୍ତି ବଢିଆ। ସୋରିଷ ତେଲ ଟିକେ ପକେଇଦେବେ ଗୋଟେ।
ତମେ ପକଉନା, ଏବେ ସୋରିଷ ତେଲ ଥୁଆ ହେଇଛି।
ଶୁଖିଲା ଲଙ୍କା ଭଜା, ତାକୁ ଦଳିବେ କେମିତି କେଜାଣି, ବଢିଆ ଲାଗେ କିନ୍ତୁ।
ତମେ ଯଦି ଦଳିବ, ତମେ କହିଲନି, ଦଳିଥାନ୍ତେ।
ସୋରିଷ ତେଲରେ ଭଜା ହବ ଶୁଖୁଆଟା।
ଓହୋ, ସେଟା କ'ଣ ଆଗେ ସୋରିଷ ତେଲିଆ, ସୋରିଷ ତେଲିଆ।
ମସ୍ତ ବାସେ।
କାଇଁ ଆମର ଦିନ କରୁନାହାନ୍ତି ଖାଇବା?
ଶୁଖୁଆ ତ ଅଛି, ତ ଖରି ସୋରିଷ ତେଲ ଅଛି, ଶୁଖିଲା।
ହଁ, କଣ ନାହିଁ? ଚାଲନ୍ତୁ ଯିବା ଖାଇ ନବା। ଆଁ।
ବାପା ଶୁଖିଲା ଲଙ୍କା ହେଇଯାଉଛି।
ଶଳା।
ରାଗ।
ରାଗ ହେଇଗଲା ସବୁ, ଖାଲି ଆଜି ରାଗ ରାଗ ହଉଛି। ତ ମା ତାଙ୍କର ଆଗେ ଆଗେ ଖାଇଦେଲେଣି।
ସବୁ ବିଷ ହେଇଗଲା। ଖାଇବା ସରିବ ମାନେ ତାର ଜାଣିଗଲା ବୁଲିବା ହବ ମୋର, ନା କ'ଣ ଜୀବନ? ବୁଲିବା ହବ ନା? ଆଁ, ବୁଲିବା ହବ, ବୁଲିବା ହବ, ବୁଲିବା ଟାଇମ୍ ତୁମେ ଜାଣିଗଲ।
ମାନେ ତା ମନଟା ପ୍ରେମ ହେଇଯାଏ।
ବୁଲିବା ଟାଇମ୍ ଆସିଗଲା।
ଆଉ ଯା ଯା ବୁଲ ବୁଲ।
ଚାଲ ବୁଲି ଆସିବା। ତ ଫ୍ରେଣ୍ଡ, ଏବେ ପଦାକୁ ତ ପଳାଇନି, ତ ଏବେ ତାକୁ 5-10 ମିନିଟ୍ ଫେର ବୁଲେଇବି। ବୁଲେଇ ସାରିଲା ପରେ ଫେର ଯିବ ଘରକୁ, ନହେଲେ ନାଇଁ କାନ୍ଦିକି ମାନେ ପୁରା ଉଚ୍ଛନ୍ନ କରିଦେବ, ନା କ'ଣ ଜୀବନ? ଡଗି ଦେଖୁଛୁ, ଡଗି। ଜୀବନ ଧନ, ଜୀବନ ଧନ।
ତ ଫ୍ରେଣ୍ଡ, ଖାଇବା ପରେ ତ ଶୋଇପଡ଼ିଥିଲୁ, ଆଉ କିଛି ଭିଡ଼ିଓ ବନେଇ ହେଇନଥିଲା। ତ ଉଠିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାରେ ଝିଅ ଉଠିକି ପୁରା ଖାଲି କାନ୍ଦିଲା, ତ ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ନଥିଲା। ଡାଇରେକ୍ଟ 7ଟା ହେଲାଣି ଆସିକି ଭିଡ଼ିଓ ବନାଉଛି। ତ ଝିଅ ବି ଏଠି ଶୋଇପଡ଼ିଲାଣି, ତାକୁ ଶୁଆଇ ଦେଇଛି। ମା ବି ସେପଟରେ ଶୋଇପଡ଼ିଲେଣି, କାହିଁକିନା ମାଆଙ୍କର ଆଜି ଅଣ୍ଟାରେ ଟିକେ ରକା ପଶି ଯାଇଥିଲା, ତାଙ୍କ ଦେହ ଭଲ ଲାଗୁନି, ସେଥିପାଇଁ ସିଏ ବି ଟିକେ ସବୁ ସେପଟରେ ଗଡ଼ୁଛନ୍ତି। ଆଉ କପଡ଼ା ପତ୍ର ସବୁ ଥୁଆ ହେଇଛି, ଯେଉଁ ସଫା ହେଇକି ଆସିଥିଲା, ମୁଁ ତୋଳିକି ନେଇ ଆସି ସେମିତି 2ଟା ଟପ୍ରେ ପସେଇକି ରଖିଦେଇଥିଲି। ଯାଉଛି ସେସବୁ ଭାଙ୍ଗିଦେବି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ତ କିଛି ରୋଷେଇ ବି ଏପର୍ଯ୍ୟନ୍ତ ହେଇନି, କାହିଁକିନା ଫାଷ୍ଟ ତ ସିଏ କହିଲେ ରୁଟି ଚା କରିଦେବ ଖାଇଦେବା। ତାପରେ କହିଲେ ନା ଆଜି 12ଟା ରୁଟି ଚା କରିବ ନା, ରୁଟି ଅଣ୍ଡା ଭୁଜିଆ କରିଦେବ ଖାଇଦେବା। ତାପରେ କହିଲେ ନା ନା, ମୁଁ ଟିକେ ଯାଏ ମାଛ ଫାଛ ଦେଖେ, ଯଦି ଥିବ ତାହେଲେ ହେବ। 7ଟା ହେଲାଣି, କେତେବେଳେ କ'ଣ ଆଣିବ ତାହେଲେ ଆଣିବେ, ତାହେଲେ ରୋଷେଇ ହେବ। ଆଉ ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେ କପଡ଼ା କ'ଣ ସବୁ ଭାଙ୍ଗିବି ଏଇନା। ତ ଝିଅ ତାର ଏଠି ଶୋଇପଡ଼ିଛି, ମା ବି ତାଙ୍କର ଏଠି ପୁରା ନିଦରେ ଶୋଇପଡ଼ିଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ସେଟାରେ ପୁରା ଫୁଲ୍, ଏଟାରେ ବି ପୁରା ଏତିକି ଫୁଲ୍। ଏତିକି ଏଇନା ସବୁ ଭାଙ୍ଗିବି। ମା ବି ଉଠି ପଡ଼ିଲେଣି, ଶୋଇଥିଲେ ଟିକେ। ତ ଏତିକି ଭାଙ୍ଗି ସାରିଲା ପରେ ଦେଖିବା ସେ ସବୁ କ'ଣ ଆଣୁଛନ୍ତି, ନହେଲେ ରୋଷେଇ ହେବ। ଆଉ ଖାଲି ଝିଅର କପଡ଼ା ଭାଙ୍ଗିଛି, ଆମ କପଡ଼ା ପତ୍ର ସବୁ ଥୁଆ ହେଇଛି। ତ ସିଆଡ଼ୁ ସିଏ କଲ୍ କଲେ, କହିଲେ ମୁଁ କେଉଁ ମାଛ କେଉଁଠୁ ପାଇଲି ନେଇକି ଯିବି, ଆଉ ତମେ ମସଲା ଫସଲା ବାଟିକି ରେଡ଼ି କର। ତ ଏଠି ମା ତାଙ୍କର ମସଲା ବାଟିବେ ବୋଲି ସବୁ ସଜାଡ଼ି ଦେଲେଣି। ସେଠି ବି ଭାତ ବସେଇ ଦେଇଛି। ତ ଦେଖନ୍ତୁ, ଆଜି ଟିକେ କରେଣ୍ଟ କାମ ହେଉଥିଲା, ସେଥିପାଇଁ ଆମର ଏଇ ସୁଇଚ୍ଟା ଖରାପ ହେଇଯାଇଥିଲା, ସେଥିପାଇଁ ସବୁ ତିଆରି ହେଉଥିଲା, ସବୁ କେମିତି ଅଳିଆ ହେଇକି ଏଠି ପଡ଼ିଛି। ତ ଏଠି ଭାତ ବସିଯାଇଛି, ଯାଉଛି ମସଲା ଗ୍ରାଇଣ୍ଡିଙ୍ଗ କରିଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଯେଉଁ ଜିରା ଆସୁଛି ଏତେ ଜୋର, ମାନେ କାଦୁଅ ପାଣି ବାହାରୁଛି ସେଥିରୁ, କୋପା ମାଟି। ଦେଖନ୍ତୁ, କହିବ ମାଟି ପାଣି। ଛି, ଏତେ କୋତରା ଦେଖନ୍ତୁ, ହାତରେ ଆପଣମାନଙ୍କୁ ଦେଖାଉଛି।
ମାନେ ପଇସାକୁ ପଇସା ଦେବ, ନିଜ ଦେହ ନିଜେ ଖରାପ କରିବ। ଆଜିକାଲି ଲୋକମାନେ କେଉଁଥିରେ ସବୁଥିରେ ଭେଜାଲ। ମାଟି ମିଶାଇ ଦେଲେ ଟିକେ ଅଧିକ ଓଜନ ହେବ। ଆଉ ତ ଏଠି ତ ଜିରା, ସୋରିଷ ମା ସବୁ ଖୋଲିକି ରଖିଦେଇଛନ୍ତି। ଚାଉଳ ତ କ'ଣ ପ୍ଲାଷ୍ଟିକ୍ ଚାଉଳ ଦେଇ ଦେଉଛନ୍ତି। ତୁଆକୁ ତୁଆ ଖାଲି ମୁଣ୍ଡ ଖରାପ ହେଇଯାଉଛି ତମର।
ମା ତାର ବାଛି ପାରିବନି ତ କହୁଛି, ତୁମେ ବାଛିଦବ ଦଉନା ଜାଗାଟା ଆଣୁନ।
ଆଣୁନ।
ଭିଡ଼ିଓ କରିଦବ, ଢାଳିକି ବ୍ୟାଗ ନେଇଯିବ। ଏ ହେ ଏ ହେ ହେ।
ଜାଲରେ ହେଇଯାଇଛ ନା? ହାତରେ ଫୁଟି ଯାଉନା ନା?
ହାତକୁ ଟିକେ ବଡ଼, ସବୁ ମିଶା ମିଡ଼ିୟମ।
ମା ଏକାଥରେ ମାଛ ଦେଖିବାକୁ ପଳେଇ ଆଇଲେଣି।
ହେଲେ ଭିଡ଼ିଓ କରିଦିଅ।
ଇସ୍।
ଆଉ ବି ତଳେ ପଡୁଛି।
ହଁ।
ସେ ଭିଡ଼ିଓ କରିବ ବୋଲି ମୁଁ ସେଇଥିପାଇଁ ଢାଳି ଦିଅ।
ତ ଫ୍ରେଣ୍ଡ ଦେଖନ୍ତୁ।
କେତେ ଚତୁର୍ମାସିଆ କୁମ୍ବୁଳିଆକୁ।
ହଁ।
ଦେ ରାତି ଦେ।
ଯାହା ଯେତେବେଳେ ମୁଣ୍ଡକୁ ଉଠିଲା। ରାତି 9ଟା ହେଲାଣି, ଚାଲିଛି। ଦିଅ, ଖୋଲି ଦଉନା।
କେତେ?
ସେ ଅଧା ନେଇଯିବେ। ଆଁ, କ'ଣ ତାଙ୍କ ଅଧା ଦେଇଦିଅ, ଆମକୁ ଅଧା ରଖିଦିଅ। ଆଉ କେତେଟା ଭଳିଆ
ଅଧା ଖାଇବ ନା?
ସେଇଥିରେ ବଡ଼ ବଡ଼ ମାଛ।
ମୁଁ କହିଲି ବଡ଼ ବଡ଼ ଦିଟା ଦେଇଦେବୁ, ଆଉ ସବୁ ତୁ ନେଇଯିବୁ। କରାଣ୍ଡିଟା ଦେଇଦେବୁ। ଆଉ କରାଣ୍ଡିଟା ପୁରେଇ ଦେ। ସେ ଜାଲରାକୁ ନେଇକି ଭଲ ଇଏ କରିବୁ।
କରାଣ୍ଡି।
କରାଣ୍ଡି।
ଖାଇବ?
ଆଉ କି ଏଇଟା ବଡ଼ କରାଣ୍ଡିଟା।
ବଡ଼ କରାଣ୍ଡିଟା ଭଲ ଲାଗିବ।
ବଡ଼ କ'ଣ ଛୋଟ କ'ଣ, ସବୁ ତ ସମାନ ଅଛି ନା କ'ଣ?
ହଁ, ସବୁ ତ ଅଧା ଅଧା।
ଅଧା ଅଧା କରିଦିଅ ମ, କ'ଣ ପାଇବ ତାଙ୍କ କଥା? ସେ ନା ବାଛିବେ ବସିକି। ତମେ ଅଧା ଅଧା କରିଦିଅନି।
ଅଧା ଅଧା କରିଦେ ତୋ।
ତମେ ହାତରେ ଫୁଟୁନେଇ ନା କ'ଣ?
ନା, ସେଇଆ କହୁଛି, ମୁଁ କହିଲି ହାତ ତାର
ତମେ ହାତରେ ଫୁଟି ଯାଉନି ନା? ତମେ ତ ଯେମିତି ହାଉଳି ଖାଉଛ ବେଳେ ବେଳେ, କୋଉ କ'ଣ ହେଇଗଲା?
ମା ଦେଖେ।
ସିଏ ଅଧା ଦେଇଦେବେ, ଅଧା ନେଇଯିବେ, କ'ଣ ଦେଖିବେ କ'ଣ?
ଆଉ ବଡ଼ ଅଛି ନା?
ଟିକେ କର।
ତମେ ତ ବଡ଼ ବଡ଼ ହେଇକି ଯାହା ହଉଛ। ତମର ପାଟିଟା ବଡ଼, ତମେ ଖାଇବ। ଆଉ ତାଙ୍କ ପାଟିଟା ବଡ଼ ନୁହଁ, ସିଏ ଆଉ ଖାଇବେନି।
ଦେ ପୁରେଇ ଦେ।
ତମେ ଏକା ବଡ଼ ଖାଇଦବ। ଶୀତ ହଉନାହିଁ କି ତମକୁ?
ସେ ଜ୍ୟାକେଟ ହେରିକା ଥୋଇକି ଜାଲ ଫୋପାଡ଼ିଲା ବେଳେ କ'ଣ ଜ୍ୟାକେଟ ନା?
ଉଁ କିଏ ଜାଣେ।
ଦେଖ କୋଉଠି ପଡ଼ିଥିବ।
ତୁ ଆଇଁଷ ଫାଇଁଷ?
ନା, ମୁଁ ବ୍ୟାଗକୁ ଖାଲି ବାହାର।
ଜାଲ ପୁଣି ଥିଲା କି? ଜାଲ ପୁଣି ଥିଲା କି? ଯା, ତାଙ୍କୁ ଛାଡ଼ି ଦେଇ ଆସିବ।
ଛାଡ଼ିଦେଇକି ସବୁ ମାର ମେଡ଼ିସିନଟା ଖାଲି ନେଇକି ଆସିବି।
ଯା। ତ ଫ୍ରେଣ୍ଡ, ମା ତାଙ୍କର ଏଠି ମାଛ ବାଛିବା ପାଇଁ ବସି ପଡ଼ିଛନ୍ତି। ତ ସିଏ ତ ଅଧା ନେଇଗଲେ, ଆମର ଆଉ ଅଧା ଖାଇଦେବୁ ଆଉ। ତ ଫ୍ରେଣ୍ଡ, ଏବେ ତ ଆମର ଭଙ୍ଗା ଭଙ୍ଗି ସବୁ ସରିଗଲା କପଡ଼ା ପତ୍ର। ତ ଦେଖନ୍ତୁ, ମୁଁ ଏମିତି ସାଇଜ୍ କରିକି ରଖିଛି ନା, କାଲି ଗାଧେଇକି ଆସିଲେ ସେ ପିନ୍ଧିବେ। ସବୁ ଅସାଇଜ୍ କରିକି ବେଙ୍ଗଳା କରିକି ପକେଇ ଦେଇଥିବେ। ଏଠି ଆମର ରଖିଦେଲି, ମାଆଙ୍କର ବି ଏପଟେ ରଖିଦେଇଛି। ଝିଅର ଯାହା ସବୁ ଓଦା ଥିଲା ଏପଟରୁ ସେପଟ ସବୁ ଶୁଖେଇ ଦେଇଛି। ତ ଝିଅର ତ ତା ଡ୍ରେସ୍ ପତ୍ର ତା ବାସ୍କେଟ୍ରେ ବି ରଖିଦେଇଛି। ଭାତ ବି ସେପଟରେ ଫୁଟିଗଲାଣି, ଯାଉଛି ଭାତ ଗାଳିଦେବି। ଟାଇମ୍ ଆସିକି 9:30 ବାଜିଲାଣି। ତ ମା ଯାଇଛନ୍ତି ମାଛ ବାଛି ସାରିକି ଧୋଇବା ପାଇଁ। ଆଳୁ ଟମାଟୋ କାଢ଼ିକି ରଖିକି ମୁଁ ପନିକି ଖୋଜୁଛି, ଦେଖିଲା ବେଳକୁ ମା ତାଙ୍କର ପନିକି ନେଇଯାଇଛନ୍ତି। ତ ମା ପନିକି ନେଇକି ଆସିଲେ ମୁଁ କାଟିବି ଏଗୁଡ଼ା। ତାପରେ ଦେଖିବା କେତେବେଳେ କେମିତି ରୋଷେଇ ସାରିକି ଖାଇବା ହେଉଛି। ସେ ବି ମାର୍କେଟ ପଳେଇଛନ୍ତି, କାହିଁକିନା ଝିଅର ଯେଉଁ ଅଲ୍ଟ୍ରା 3T ଯେଉଁ ମେଡ଼ିସିନଟା ସେ ଖାଏ ସେଇଟା ସରିଯାଇଛି, ତା ହଗିନ୍ସ ବି ସରିଯାଇଛି। ତ ମାଆଙ୍କର ବି ରକା ବସିଥିଲା ସେ ମେଡ଼ିସିନ, ତ ସବୁ ମେଡ଼ିସିନ ଆଣିବାର ଅଛି। ତ ସେଥିପାଇଁ ସେ ତାଙ୍କର ମାର୍କେଟ ପଳେଇଛନ୍ତି। ତ ଆସିଲା ବେଳକୁ ଦେଖିବା ହେଇଥିବ କି ନ ହେଇଥିବ। ଆଉ ସୋରିଷ ବେସର ଦେଇକି କୋଉ ମାଛ ଝୋଳ କେମିତି ଲାଗୁଛି? ମୁଁ ସକାଳେ କହୁଥିଲି ନା, ଦେଖିବା ରାତିରେ କାହାର ମର୍ଡ଼ର ହେଉଛି। ତ କୋଉ ମାଛର ମର୍ଡ଼ର ଆଜି ହେଲା। ତ ଭାତ ବି ଏପଟରେ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ମୋତେ ଡିସ୍ରେ ଗାଳି ଆସେନି, ମାନେ ଗାଳି ଆସେନି ମାନେ ମୋତେ ଡର ଲାଗେ, ମୁଁ କେବେ ଗାଳିନି। ଦେଖିବା ମା ଆସିଲେ ଗାଳିବେ, ମୋତେ ଡର ଲାଗୁଛି, ମୁଁ ଗାଳିବିନି। ଆଉ ଝିଅ ସେତେବେଳଠୁ ସେମିତି ଶୋଇଛି, ମୁଁ ଆପଣମାନଙ୍କୁ ଦେଖନ୍ତୁ, ଝିଅ ଶୋଇଛି ବୋଲି ମୁଁ ସେଥିପାଇଁ ସବୁ କାମ ସାରିଦେଲିଣି। ସିଏ ଉଠିଥିଲେ କିଛି ବି କରିହେଇନଥାନ୍ତା। ତ ଫ୍ରେଣ୍ଡ ଦେଖନ୍ତୁ, ଆଳୁ, ଟମାଟୋ, ପିଆଜ, ତା ସହିତ ବେଲା ବି ଆଣିକି ରଖିଛି। ମୁଁ ସବୁ କାଟିବି ବୋଲି ପନିକି ଖୋଜିଲା ବେଳକୁ ପନିକି ପାଉନି। ତ ମା ପନିକି ନେଇକି ଆସିଲେ ତାପରେ କାଟିବି। ଆଉ ତ ଫାଇନାଲି ମୁଁ ଡିସ୍ରେ ଭାତ ଗାଳିବା ଶିଖିଗଲି, କିଛି ବି ପ୍ରୋବ୍ଲେମ୍ ହେଲାନି। ଦେଖନ୍ତୁ କେମିତି ଭଲ ଭାବରେ ଗାଳି ଦେଇଛି।
ଦେଖନ୍ତୁ, ଟାଇମ୍ ଆସିକି 9ଟା ବାଜିବ, ତ ଏପର୍ଯ୍ୟନ୍ତ ଆମର ତରକାରୀ ମାନେ ମାଛ ବି ଧୁଆ ହେଇକି ଆସିନି। ଦେଖିବା କେତେବେଳେ ଆଜି ଖାଇବା ସରୁଛି, ରୋଷେଇ କେତେବେଳେ ସରୁଛି। ଆଉ ତ ମା ବି ମାଛ ଧୋଇକି ନେଇ ଆସିଲେଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡ, ମା ଏବେ ତାଙ୍କର ମାଛ ବାଛିକି ଧୋଇନି, ତଥାପି ଛଟ ଛଟ ହେଉଛି ଲୋ।
ହାତ
ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିକି ଖାଇ ନେବା। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆଳୁ କାଟିକି ଧୋଇ ଦେଇଛି, ସିଏ ତାର କେମିତି ଫୁଲ ଭଳିଆ ରହିଯାଇଛି। ତ ମା ତାଙ୍କର ଏଠି ମାଛ ଭାଜୁଛନ୍ତି। ତ ଇଏ ତାଙ୍କର ମାର୍କେଟରୁ ଆସିସାରିଲେଣି। ଦେଖିବା ଆଜି କେତେବେଳେ ରାନ୍ଧିକି ଖାଉଛନ୍ତି।
ମୁଁ ତ ତକିଆ ଉପରେ ରଖିଦେଇଛି ଏଟା। ହେଇବା ସରିଲାଣି ଭଜା, ଆଉ କ'ଣ ତରକାରୀଟା କ'ଣ?
ଆଳୁଟା ପୁଣି ଭଜା ହବନି କି?
ତ ଫ୍ରେଣ୍ଡ, ଏବେ ପାଗଳି ତାଙ୍କ ବାଡ଼ିକି ଦେଖନ୍ତୁ, ବାଡ଼ିକି ଆଣିଲେ କି ନାହିଁ?
11ଟା ଆଉ, କିନ୍ତୁ ଖାଇବାଟା ପୁରା ଜମେଇ ଜମେଇ।
କାହାର ମର୍ଡର ହେଲା? କୋଉ ମାଛର ଆଜି ମର୍ଡର?
କୋଉ ମାଛର ମର୍ଡର ହେଲା?
ତ ଦେଖନ୍ତୁ, ମା ବସିନାହାନ୍ତି, ମୁଁ ତ ହାତ ହିଁ ଧୋଇନି, ଆଉ ପାଗଳି ତାଙ୍କ ଖାଇସାରିଲେଣି ଅଧେ।
ମୋ ଜିଭ ପୋଡ଼ିଗଲାଣି।
ବିକିଳିଆ ହେଇକି ଅଛ ଆଉ।
ଆଉ ଆଇଁଷ ଖାଇବିନି ମନା।
ନା, ଆଇଁଷ ଖାଇବନି ମନା କରିଦେ।
ମାଛଟା କଣ ଆଇଁଷ କି? ସେଦିନ କହିଲି, ମୁଁ କହିଲି ମୁଁ ଆଉ କେବେ ଆଇଁଷ ଖାଇବିନି। ସେ କହିଲେ ଖାଇବନି ତ? ମୁଁ କହିଲି ସେଇଆକୁ ମା କହୁଛନ୍ତି, ତୁ ବା କହୁଥିଲୁ କେବେ ଆଉ ଆଇଁଷ ଖାଇବୁନୁ। ମୁଁ କହିଲି ମାଛଟା କଣ ଆଇଁଷ? ଯୋଉଟାକୁ ଆଇଁଷ କୁହାଯାଏ ସେଇଟା ଆଇଁଷ। ମୁଁ ତ କହୁଛି ମାଛ, ମାଛଟା କଣ ଆଇଁଷ? ହସୁଛନ୍ତି ଦେଖୁନା। ତମେ ଯଦି କହିବ ଏଟାକୁ ଆଇଁଷ, ତମ ପାଇଁ ଆଇଁଷ। ମୁଁ କହୁଛି ଏଟା ମାଛ। ଚିକେନଟାକୁ କହିମି ଚିକେନ, ମଟନଟାକୁ କହିମି ମଟନ, ଅଣ୍ଡାଟାକୁ କହିମି ଅଣ୍ଡା, ଶୁଖୁଆକୁ କହିମି ଶୁଖୁଆ। ଆଇଁଷ କାହିଁ କହିମି? ଯିଏ ଆଇଁଷ କହୁଥିବ ତା ପାଇଁ ଆଇଁଷ ହେଇକି ରହିବ।
ମାଛଟା ହେଲା ପୋଇ ଝୋଳ।
ମୋ ପାଇଁ ମାଛଟା ମାଛ ଝୋଳ।
ମୁଁ ଏଟାକୁ ନେଇକି ପଳାଇବି।
ସେଇ ପଦା ଥୋଇଲେ।
କାଳେ ଆମେ ଖାଇଦବୁ, ବିକିଳିଆ ହେଇକି ଦୌଡ଼ି ଦୌଡ଼ି ପଳେଇ ଆଇଲେ।
ମାଛଟା ହେଲା ପୋଇ ଝୋଳ। ହଁ, ଥଣ୍ଡା ଲାଗିଲା, ମୁଁ ପଦାରୁ ଆଇନା ତୁମ ଭଳିଆ ନା କଣ?
ତ ଫ୍ରେଣ୍ଡ, ଆଜି ବହୁତ ଜୋରରେ ଶୀତ ପଡୁଛି।
ମାଙ୍କର ମୋର ବସିନାଉ, ତୁମେ ଅଧ ଥାଳିଏ ଖାଇସାରିଲଣି।
ହଁ, ଅଧ ଥାଳି କାଇଁ, ହାଣ୍ଡିଟା ଖାଇସାରିଲେଣି।
କିଏ ଜାଣେ ହାଣ୍ଡିରୁ ଖାଇ ଦେଇକି ଆସିଥିବ।
କିଏ? ମୁଁ? ନା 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 ନା, ମୁଁ ଆଉ ନେବି ନା ନା ନା, ମତେ ଦିଅ ନା ନା, ମୁଁ ରାତିରେ
ନା, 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 ନା। ଲାଜ କାହିଁ କରୁଛ?
ହଁ, ଲାଜ। ମୋ ଚାଛଟା ଲାଞ୍ଜ ଓଳିଛି ନା ପଛଆଡ଼େ। କଣ କ୍ଷୀରଟା ବସେଇଛ କି? କେମିତି ହେଇଛି ତରକାରୀଟା ଟେଷ୍ଟ କର। ଆମେ ସେ ଆଗେ କରାଣ୍ଡି ଗୋଟେ ଥିଲା, ସେ ଭଜାଟା ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। କରାଣ୍ଡି ଗୋଟେ ଥିଲା, ସେ ବିଲେଇ ଯେମିତି ଖାଏ ସେଟା ଖାଇଲେନି। ଗୋଟେ କରାଣ୍ଡି ଥିଲା, ମା ତାକୁ ଭାଜିକି ରଖିଥିଲେ ତାଙ୍କ ପାଇଁ। ସେ କରାଣ୍ଡି ମାଛ ଖାଆନ୍ତିନି, ଯେଉଁ ବଡ଼ ବଡ଼ କରାଣ୍ଡି ମାଛ ଗୁଡ଼ା ସେଗୁଡ଼ା ଖାଆନ୍ତି, କୁନି କରାଣ୍ଡି ଗୁଡ଼ା ଜମା ଖାଆନ୍ତିନି। ମୋତେ କିନ୍ତୁ କରାଣ୍ଡି ଗୁଡ଼ା ସୋରିଷ ବେସର ଦେଲେ ମା ବଢ଼ିଆ ଲାଗେନି ନା? ତରକାରୀ ପୁରା ଗରମ ଗରମ। ଟାଇମ୍ ଦେଖନ୍ତୁ, ପୁରା ରାଇଟ୍ 11ଟା।
ମାଛ ଖାଇବୁ, 9ଟାରୁ ଆଇଲା 10ଟା 11ଟା। ସରନ୍ତାଣି, 10:30 ସୁଦ୍ଧା ସରନ୍ତାଣି।
ତରକାରୀଟା ଟେଷ୍ଟ କରୁନ, କେମିତି ହେଇଛି ମା ରାନ୍ଧିଛନ୍ତି।
ଗୋଟେ ଜାଲ ଆଣିବା କିଣିକି।
ଜାଲ ଫୋପାଡ଼ି ପାରିବ ନା?
ସବୁ ଶିଖିଛୁ ଲୋ।
ହଁ ଲୋ, ତରକାରୀଟା ଖାଇକି ଦେଖ କେମିତି ଲାଗୁଛି।
ତରକାରୀ ତ ନିଆଁ ବାହାରୁଛି ତା ଦେହରୁ।
ଆଉ କ'ଣ କରିବୁ?
ସେଇଥିରେ
ଦେଖ ଖଟା, ମତେ ଖଟାଟା ଠିକ ଲାଗୁଛି।
ଠିକ ଖଟା ହେଇଯା।
ଖଟା ହେଇଛି ନା ଠିକ?
ଖଟା ହେଇଛି।
ହଁ, ଖାଲି ଲଙ୍କା ଟିକେ।
ଟିକେ ଆମ୍ବୁଲ ଆଣେ।
ଟିକେ ଆମ୍ବୁଲ। ସେଇ ଆମ୍ବୁଲ ଦଉନୁ, କଞ୍ଚା ଆମ୍ବୁଲ ଟିକେ ଖାଇବୁ।
ଟିକେ କଞ୍ଚା ଆମ୍ବୁଲ। କଞ୍ଚା ଆମ୍ବୁଲ ବାସ୍ନା ଟିକେ।
ସେମାନେ ଆମ୍ବୁଲ ପଡ଼ିକି ତରକାରୀ ହେଇଥିବ, ଖଟା ଲାଗୁଛି, ସେ କହୁଛନ୍ତି ଆଉ ଟିକେ କଞ୍ଚା ଆମ୍ବୁଲ, ଟିକେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ତା ବାସ୍ନାଟା ଟିକେ ଅଲଗା।
ରାତି 12ଟା ବେଳକୁ ଖାଇବା ଆଉ।
କୋଉ ଖାଇବି ପାରିବୁ? ଫୁଟୁଛି ବା ତରକାରୀ।
ତରକାରୀଟା ଦେଖନ୍ତୁ କେମିତି ଫୁଟୁଛି, କହୁଛନ୍ତି ବାମ୍ଫ ବାହାରୁଛି, ଫୁଟୁଛି କୋଉଠି?
ଏଟା ଜ୍ୱାଲାମୁଖୀ।
ଫ୍ରେଣ୍ଡ ଦେଖନ୍ତୁ, ଏତେ ହିଂସିକା, ମୁଁ ଖାଇବିନି ଅଧିକ ଖଟା ହେଲେ, କାହିଁକିନା ମୁଁ ମେଡ଼ିସିନ ଖାଉଛି। ସେ କହୁଛନ୍ତି ମୁଁ ଅଲଗା ଦଳିକି ଖାଇବି। ମୋ ନାଳ ବୋହିବନି ନା?
ଟିକେ ନା ଦଳିକି ସେ କରୁଥିବେ ଦେ ତ ଥାଳି କରିବୁ।
ମୋ ନାଳ ବୋହିନା।
ନାଳ ପିଇଦବ।
ତମେ ଖାଇବ ଏଇ ଆମ୍ବୁଲ ଦଳା ମା?
ହଁ, ସେ ମା ବି ଖାଇବ।
କି ମାର ଅଣ୍ଟାରେ ରକା ବସିଛି, ଖାଇବେନି।
ସେ ଖାଇବ।
ନା।
ବଡ କୋଉ କାଇଁ ବା?
ହଁ, ତମେ ଖାଅ। ଫ୍ରେଣ୍ଡ ଦେଖନ୍ତୁ, ବଡ଼ ବଡ଼ କୋଉକୁ ବାଛିକି ନେଇଯାଉଛନ୍ତି।
ଗୋଟିଏ ତ ନେଇଛୁ, କୋଉଠୁ ବାଛିକି ନେନି?
ତା ଦେହରୁ ସେ ପୁଣି ଅଧା ଖାଇବେ, ଅଧା ମତେ ଦେବେ, କାହିଁକିନା ମୁଣ୍ଡ ଖାଇବେନି ନା କଣ? ବଡ଼ ହଁ ମାରୁଛନ୍ତି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏଇଠି ହିଁ ଏଣ୍ଡ ହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।